ଧରାପୃଷ୍ଠରେ ଅବତରଣ କରିଛନ୍ତି ମା। ସହରଠାରୁ ପୁରପଲ୍ଲୀ ସବୁଠି ପୂଜା ପାଉଛନ୍ତି ଦେବୀ ଦୁର୍ଗା। ଆଜି ମାଙ୍କ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଆମେ ଅଛୁ ବର୍ତ୍ତମାନ ଡିଏନ୍କେ ଛକ ମଣ୍ଡପଠାରେ। ଏଠାରେ ଦେଖିପାରୁଥିବେ, ମାଙ୍କର ସୁନ୍ଦର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛି ଏବଂ ସକାଳୁ ପାଣି ଅଣାଯାଇ କଳସ ସ୍ଥାପନ କରାଯାଇଛି ଏବଂ ପୂଜାର ନୀତିକାନ୍ତି ଆରମ୍ଭ ହୋଇଯାଇଛି। ଆମ ସହିତ ଅଛନ୍ତି ନନା, ତାଙ୍କୁ ପଚାରି ବୁଝିବା। ଆଚ୍ଛା ନନା, କହିବେ କି କ'ଣ ସବୁ ନୀତିକାନ୍ତି ବର୍ତ୍ତମାନ ଆଜି ଜାରି ରହିଛି, ସକାଳୁ କ'ଣ କ'ଣ ସବୁ କରାଯାଇଛି?
ଆଜି ହେଉଛି ମାଆଙ୍କର ସପ୍ତମୀ ବିହିତ ପୂଜା। ଆଜି ମାଆଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ ମା ସମସ୍ତେ ଯେମିତି ସୁଖରେ ରହିବେ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ଯେମିତି ଅନୁଗ୍ରହ ସମସ୍ତେ ପାଇପାରନ୍ତି, ସେଇଥିପାଇଁ ଆମେ ଯଥାସମ୍ଭବ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏଇଠି ସମସ୍ତେ ଏକାଠି ମିଳିତ ହୋଇ ମାଆଙ୍କର ପୂଜା ଅର୍ଚ୍ଚନା କରିବୁ ଏବଂ ଯଥାସମ୍ଭବ ଭାବରେ ପୁଷ୍ପାଞ୍ଜଳି କରାହେବ ଏବଂ ମାଆଙ୍କର ଅନୁଗ୍ରହ ପାଇବା ପାଇଁ ଆମେ ସମସ୍ତେ ଏକତ୍ରିତ ମିଳିତ ଭାବେ ମାଆଙ୍କୁ ଆରାଧନା କରିବୁ।
ନିଶ୍ଚିତ ଭାବରେ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା ହେବ ଏବଂ ପୁଷ୍ପାଞ୍ଜଳିର ଆୟୋଜନ କରାଯିବ। କିଛି ଆୟୋଜକ ଅଛନ୍ତି ଆମ ସହିତ। ଆଚ୍ଛା, କହିବେ କି କ'ଣ ସବୁ ବିଶେଷତ୍ୱ ରହିଛି ଯେଉଁ ଡିଏନ୍କେ ଛକ ପୂଜା ମଣ୍ଡପର?
ଡିଏନ୍କେ ଛକ ପୂଜା ମଣ୍ଡପରେ 30 ବର୍ଷ, ଗତ 30 ବର୍ଷ ହେଲା ପୂଜା ହେଇ ଆସୁଛି। ଆଉ ଆମର ଏଠି କୌଣସି ଭେଦଭାବ ନାହିଁ। ଏଠି ବଙ୍ଗାଳୀ, ଓଡ଼ିଆ, ମାରୱାଡ଼ି, ବିହାରୀ ସମସ୍ତ, ତେଲୁଗୁ, ସମସ୍ତ ଜାତିର ଲୋକ ଆସିକି ପୂଜା କରୁଛନ୍ତି। ଆଉ ମାଆଙ୍କ ପୂଜାରେ ବହୁତ ଆନନ୍ଦ ସହିତ ମାଆଙ୍କ ଆଶୀର୍ବାଦ ନେଇକି ଏଠୁ ଯାଉଛନ୍ତି।
ନିଶ୍ଚିତ ଭାବରେ ବହୁ ଆନନ୍ଦ ସହିତ ଏଠାରେ ପୂଜା ଅର୍ଚ୍ଚନା କରାଯାଉଛି। ଆଉ ଜଣେ ସଦସ୍ୟ ଅଛନ୍ତି। ଆଚ୍ଛା, କ'ଣ କହିବେ ପୂଜା ବିଷୟରେ, କ'ଣ କହିବେ ଯେଉଁ ଡିଏନ୍କେ ଛକର ପୂଜା, ଆଉ କ'ଣ କ'ଣ ସବୁ ବିଶେଷତ୍ୱ ରହିଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେବାକୁ ଯାଉଛି?
ବଙ୍ଗୀୟ ଭାଇମାନେ ଯେଉଁମାନେ କୋଲକାତାରୁ ଆସିଥିଲେ ସେମାନେ କରୁଛନ୍ତି ଏବଂ ଏଠି ଓଡ଼ିଆ ଭାଇମାନେ ଭଉଣୀମାନେ ସମସ୍ତେ ମିଶିକିନା ଏଠି ଆମର ନବରାତ୍ରି ପୂଜା କରୁଛନ୍ତି। ଏବଂ ଏହି ପୂଜାରେ ଆମର ବହୁତ ପ୍ରୋଗ୍ରାମ ହୁଏ। ଶଙ୍ଖ ଏବଂ ବାଦ୍ୟର ଗୋଟେ ପ୍ରୋଗ୍ରାମ ହୁଏ ଏବଂ ଇଏ ହୁଳୁହୁଲି କମ୍ପିଟିସନ୍ ହୁଏ। ବିଭିନ୍ନ ପ୍ରକାର ଲୋକ ଆସିକିନା ଏ ପୂଜା କରେ।
ନିଶ୍ଚିତ ଭାବରେ ଦୁଇଟି ନୀତିକାନ୍ତି ଅନୁଯାୟୀ ଏଠାରେ ପୂଜା କରାଯାଉଛି। ଯାହା କହୁଥିଲେ, ଗୋଟିଏ ପଟେ ରହିଛି ଅଧିଷ୍ଠାତ୍ରୀ ଦେବୀ, ଯେଉଁ ପ୍ରତିଷ୍ଠିତ ଦେବୀ ରହିଛନ୍ତି ଏଠାରେ, ଏବଂ ଗୋଟିଏ ପଟେ ରହିଛି ମାଙ୍କ ମୃଣ୍ମୟ ମୂର୍ତ୍ତି। ଦୁଇଟି ରୀତିନୀତିରେ ଏଠାରେ ପୂଜା କରାଯାଏ ଏବଂ ଯାହା ସୂଚନା ଦେଉଥିଲେ, ବହୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ। ଆଗାମୀ କିଛି ଦିନ ମଧ୍ୟରେ ଏଠାରେ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯିବ ବୋଲି ଯାହା କମିଟିର ସଦସ୍ୟମାନେ ସୂଚନା ଦେଉଥିଲେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।